ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ହଜାର ହଜାର ବର୍ଷ ପୂର୍ବେ ଏହି ଭାରତରେ ହେଉ କିମ୍ବା ଏହି ସମଗ୍ର ବିଶ୍ୱରେ ରାଜୁଡ଼ି ଶାସନ ଚାଲୁଥିଲା। ଆଉ ଏମିତି ଅନେକ ରାଜା ଥିଲେ ଯେଉଁମାନେ ପ୍ରଜା ଉପରେ ଅତ୍ୟାଚାର ମଧ୍ୟ କରୁଥିଲେ। ତା ସହିତ ପ୍ରଜାମାନଙ୍କର ଅନେକ ଧନ ସମ୍ପଦ ଏହିସବୁ ଲୋଟି ନେଉଥିଲେ। ଆଉ ସେହି ସମୟର ପ୍ରଜାମାନେ କ'ଣ କରୁଥିଲେ? ଏହି ଧନ ସମ୍ପଦ ଏହି ରାଜାମାନଙ୍କ କବଳରୁ ରକ୍ଷା କରିବା ପାଇଁ ସେମାନେ ମାଟି ତଲେ ପୋତି ଦେଉଥିଲେ। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ଆଜି ମଧ୍ୟ ଏହି ମାଟି ତଳରେ ଥିବା ସମ୍ପଦ ବାଇଚାନ୍ସ କେଉଁ କେଉଁ ଜାଗାରେ ମିଳି ମଧ୍ୟ ଯାଉଛି ମାଟି ଖୋଲୁ ଖୋଲୁ। କିନ୍ତୁ ମୁଁ ଆପଣଙ୍କୁ କ'ଣ କହିଲି? ବାଇଚାନ୍ସ ଖୋଲୁ ଖୋଲୁ। କିନ୍ତୁ ଏମିତି କିଛି ଚମତ୍କାର ହୁଅନ୍ତା ଯଦିଚ ଆମେ ମାଟି ତଳରେ ଥିବା ଧନ ସମ୍ପଦ ଏହିସବୁକୁ ଦେଖିପାରନ୍ତୁ। କିନ୍ତୁ ସେସବୁ ଏମିତି ସମ୍ଭବ ନୁହେଁ, କାହିଁକିନା ଆମର ଆଖି ଏତେ ପାୱାରଫୁଲ୍ ନାହିଁ ଯେ ମାଟି ତଳେ ଥିବା ଜିନିଷକୁ ଦେଖିପାରିବା। କିନ୍ତୁ ତନ୍ତ୍ର ମନ୍ତ୍ର ଯନ୍ତ୍ରରେ ଏମିତି କିଛି ଚମତ୍କାର ମଧ୍ୟ ଅଛି, ଯାହାକି ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରାଯାଏ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ମାଟି ତଳେ ଥିବା ସମ୍ପଦକୁ ଆପଣମାନେ କେମିତି ଦେଖିପାରିବେ ସେ ବିଷୟରେ କହିବାକୁ ଯାଉଛି। ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଏହି ଭିଡ଼ିଓ ଦେଖନ୍ତୁ। ଯାହା ମୁଁ ଆପଣଙ୍କୁ ଭିଡ଼ିଓରେ କହିବି ସେସବୁ ସିଦ୍ଧି ସାବର ମନ୍ତ୍ରର ପ୍ରୟୋଗ ବିଧି। ଯଦି ଆପଣମାନଙ୍କର ବିଶ୍ୱାସ ଅଛି ତାହେଲେ ତ ଆପଣମାନେ ଏହା କରିପାରିବେ, ଆଉ ଯଦି ବିଶ୍ୱାସ ନାହିଁ ତାହେଲେ ଆପଣମାନେ କରିପାରିବେ ନାହିଁ। ତ ଚାଲନ୍ତୁ ଜାଣିନେବା ସେହି ପ୍ରୟୋଗ ବିଧି, ସିଦ୍ଧି ସାବର ମନ୍ତ୍ରରେ କ'ଣ ଲେଖା ହେଇଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣଙ୍କୁ କୌଣସି ବି ଅଷ୍ଟଧାତୁ ତାବିଜ ଦରକାର ଥାଏ କିମ୍ବା ମୋହିନୀ ଦରକାର ଥାଏ, ତାହେଲେ ଆପଣମାନେ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି ଏହି ନମ୍ବରକୁ କଲ୍ କରନ୍ତୁ। ଏହି ତାବିଜ କେଉଁ କେଉଁ କାମରେ ଆସିଥାଏ ସେ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓର ଲାଷ୍ଟରେ ଦେଖନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଫଟୋ ଶୋ ହେଉଛି, ଯାହାକି ସିଦ୍ଧି ସାବର ମନ୍ତ୍ରର ଫଟୋ। ସେଠି କ'ଣ ଲେଖା ହେଇଛି ହିନ୍ଦୀରେ ସେଇଟା ସର୍ବପ୍ରଥମେ ଜାଣିବା। ବିଲକୁଲ काले कौवे की जीभ तिल्ली के तेल में जलाकर पीस ले, फिर पैरों के बल पैदा होने वाले व्यक्ति की आंखों में वह सुरमा लगाए तो उसे जमीन में दबा धन दिखाई देगा। ବର୍ତ୍ତମାନ ଓଡ଼ିଆରେ ମଧ୍ୟ ଜାଣିନେବା। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ କଳା ଦେଖାଯାଉଥିବା ଗୋଟିଏ କାଉକୁ ଧରିନେବା। ତାପରେ ସେହି କାଉର ଜିଭାକୁ ଛେଦନ କରିବା। ତାପରେ ସେହି ଜିଭାକୁ ରାଶି ତେଲରେ ତାହାକୁ ଜାଳିଦେବା, ସେଇଟାକୁ କଜଳ ପରି ପ୍ରସ୍ତୁତ କରିବା। ତାପରେ ଯେଉଁ ବ୍ୟକ୍ତିଟି ପ୍ରଥମେ ଗୋଡ଼ ପଟୁ ଜନ୍ମ ହେଇଛି ତାହାର ଆଖିରେ ଏହାକୁ କଜଳ ପରିକା ଲଗାଇଦେବା, ତାହେଲେ ସେହି ବ୍ୟକ୍ତିଟି ମାଟିରେ ପୋତି ହେଇଥିବା ସବୁ କିଛିକୁ ଦେଖିପାରିବ, ଯାହାକି ଏହି ସିଦ୍ଧି ସାବର ମନ୍ତ୍ରରେ ଲିଖିତ ଅଛି। ବର୍ତ୍ତମାନ ଆପଣଙ୍କ ଉପରେ ନିର୍ଭର, ଆପଣ ଏହା ବିଶ୍ୱାସ କରିବେ ଅବା ନ କରିବେ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।